ମଦମୁକ୍ତ ଓଡ଼ିଶା ପାଇଁ ରାତିଦିନ ଅଭିଯାନ ଚଳାଇଥିବା ପଦ୍ମଚରଣ ନାୟକଙ୍କୁ ପୁରିଛି 100 ବର୍ଷ। ଭୁବନେଶ୍ୱର ସ୍ଥିତ ବୁଦ୍ଧ ମନ୍ଦିର ପରିସରରେ ସାମାଜିକ ସଚେତନତାର ସହିତ ପାଳନ କରାଯାଇଛି ଶତାୟୁ ପୁରୁଷ ପଦ୍ମଚରଣ ନାୟକଙ୍କ ଜନ୍ମଦିନ। କାର୍ଯ୍ୟକ୍ରମରେ ସ୍ୱୟଂ ପଦ୍ମଚରଣ ନାୟକ ଉପସ୍ଥିତ ରହି ମଦମୁକ୍ତ ଓଡ଼ିଶା ସମ୍ପର୍କରେ ଆଲୋଚନା କରିଥିଲେ। ନିଶା ସମାଜକୁ ଧ୍ୱଂସ କରୁଥିବା ସବୁଠାରୁ ବଡ଼ ଅଭିଶାପ। ନିଶାଦ୍ରବ୍ୟ ବିରୋଧରେ ଲଢ଼େଇ ତାଙ୍କ ଜୀବନର ଲକ୍ଷ୍ୟ ବୋଲି ସେ କହିଥିଲେ। ଆଗାମୀ ଦିନରେ ବି ନିଶାମୁକ୍ତ ଭାରତ ପାଇଁ ସେ ଆହୁରି କାମ କରିବେ ବୋଲି ଘୋଷଣା କରିଥିଲେ। ଏହି ଅବସରରେ ସୌମ୍ୟରଞ୍ଜନ ପଟ୍ଟନାୟକ ମଧ୍ୟ ଉପସ୍ଥିତ ରହି ନିଶାମୁକ୍ତି ଉପରେ ମତ ପ୍ରକାଶ କରିଥିଲେ। ସୌମ୍ୟରଞ୍ଜନ କହିଛନ୍ତି, ନିଶା ଦ୍ୱାରା କେବଳ ବ୍ୟକ୍ତି ନୁହେଁ, ପରିବାର ଓ ସମାଜ ମଧ୍ୟ ଧ୍ୱଂସ ହୁଏ। ଏହା ବିରୁଦ୍ଧରେ ଆଇନ ସହିତ ସାମାଜିକ ସଚେତନତା ଆବଶ୍ୟକ। କାର୍ଯ୍ୟକ୍ରମରେ ବିଭିନ୍ନ ସାମାଜିକ ସଂଗଠନ, ବୁଦ୍ଧିଜୀବୀ ଓ ଯୁବକ ଯୁବତୀମାନେ ଉପସ୍ଥିତ ରହି ନିଶାମୁକ୍ତ ସମାଜ ଗଢ଼ିବା ପାଇଁ ସଂକଳ୍ପ ନେଇଥିଲେ।
ଯୁବପିଢ଼ି ଆପଣ ଦେଖନ୍ତୁ, ବିଶେଷ କରି କଳାକାର, ତେଣୁ ଯେତେ ପ୍ରତିଭା ନଷ୍ଟ ହେଉଛି ମଦ ଲାଗି, ପରିବାର ନଷ୍ଟ ହେଉଛି, ପ୍ରତିଭା ନଷ୍ଟ ହେଉଛି। ତେଣୁ ସେଇଥିପାଇଁ କହିଲି, ଓଡ଼ିଶାର ନବକଳେବର ହେଇଯିବ ଯଦି ରାଜ୍ୟଟା ନିଶାମୁକ୍ତ ହୁଏ।
ରାକ୍ଷୀ ପୂର୍ଣ୍ଣିମା ଦିନ ଭଉଣୀଟି ଯେତେବେଳେ ଭାଇକୁ ରାକ୍ଷୀ ପିନ୍ଧେଇ ଦିଏ, କହିବ, "ଭାଇ, ମୁଁ ତୋ ବଦଳରେ କି ୟା ବଦଳରେ କିଛି ଚାହୁଁନାହିଁ, ତୁ କେବଳ ଟିକେ ମଦ ପିଆ କମ୍ କର।" ଯେତେବେଳେ ପ୍ରତି ଘରେ ମହିଳାମାନେ, ଭଉଣୀମାନେ କହିବେ ଭାଇମାନଙ୍କୁ, ସ୍ତ୍ରୀମାନେ ସ୍ୱାମୀଙ୍କ ଆଗରେ ନେହୁରା ହେବେ ଏବଂ ବୋହୂମାନେ ଶ୍ୱଶୁରଙ୍କୁ ମଧ୍ୟ ଟିକେ ଆକଟ କରିବେ ଏବଂ ଦିଅରମାନେ ଭାଉଜମାନଙ୍କ ଦ୍ୱାରା ଯଦି ପ୍ରଭାବିତ ହେବେ, ଘରେ ଯଦି ମଦର କନଜମ୍ପସନ୍ ବା ମଦର ବ୍ୟବହାର କମିଯିବ, ବଜାର ଆପେ ଆପେ ମାନ୍ଦା ହେଇଯିବ। ଏବଂ ଏହା ସହିତ ସରକାରଙ୍କର ଉଦ୍ୟମ ଓ ଚାପ ମିଳିତ ଭାବରେ ସଂଘର୍ଷ ଆକ୍ରମଣ କଲେ ସଫଳ ନିଶା ନିବାରଣ ହେଇପାରିବ।
ମଦମୁକ୍ତ ଓଡ଼ିଶା ପାଇଁ ରାତିଦିନ ଅଭିଯାନ ଚଳାଇଥିବା ପଦ୍ମଚରଣ ନାୟକଙ୍କୁ ପୁରିଛି 100 ବର୍ଷ। ଭୁବନେଶ୍ୱର ସ୍ଥିତ ବୁଦ୍ଧ ମନ୍ଦିର ପରିସରରେ ସାମାଜିକ ସଚେତନତାର ସହିତ ପାଳନ କରାଯାଇଛି ଶତାୟୁ ପୁରୁଷ ପଦ୍ମଚରଣ ନାୟକଙ୍କ ଜନ୍ମଦିନ। କାର୍ଯ୍ୟକ୍ରମରେ ସ୍ୱୟଂ ପଦ୍ମଚରଣ ନାୟକ ଉପସ୍ଥିତ ରହି ମଦମୁକ୍ତ ଓଡ଼ିଶା ସମ୍ପର୍କରେ ଆଲୋଚନା କରିଥିଲେ। ନିଶା ସମାଜକୁ ଧ୍ୱଂସ କରୁଥିବା ସବୁଠାରୁ ବଡ଼ ଅଭିଶାପ। ନିଶାଦ୍ରବ୍ୟ ବିରୋଧରେ ଲଢ଼େଇ ତାଙ୍କ ଜୀବନର ଲକ୍ଷ୍ୟ ବୋଲି ସେ କହିଥିଲେ। ଆଗାମୀ ଦିନରେ ବି ନିଶାମୁକ୍ତ ଭାରତ ପାଇଁ ସେ ଆହୁରି କାମ କରିବେ ବୋଲି ଘୋଷଣା କରିଥିଲେ। ଏହି ଅବସରରେ ସୌମ୍ୟରଞ୍ଜନ ପଟ୍ଟନାୟକ ମଧ୍ୟ ଉପସ୍ଥିତ ରହି ନିଶାମୁକ୍ତି ଉପରେ ମତ ପ୍ରକାଶ କରିଥିଲେ। ସୌମ୍ୟରଞ୍ଜନ କହିଛନ୍ତି, ନିଶା ଦ୍ୱାରା କେବଳ ବ୍ୟକ୍ତି ନୁହେଁ, ପରିବାର ଓ ସମାଜ ମଧ୍ୟ ଧ୍ୱଂସ ହୁଏ। ଏହା ବିରୁଦ୍ଧରେ ଆଇନ ସହିତ ସାମାଜିକ ସଚେତନତା ଆବଶ୍ୟକ। କାର୍ଯ୍ୟକ୍ରମରେ ବିଭିନ୍ନ ସାମାଜିକ ସଂଗଠନ, ବୁଦ୍ଧିଜୀବୀ ଓ ଯୁବକ ଯୁବତୀମାନେ ଉପସ୍ଥିତ ରହି ନିଶାମୁକ୍ତ ସମାଜ ଗଢ଼ିବା ପାଇଁ ସଂକଳ୍ପ ନେଇଥିଲେ।
ଯୁବପିଢ଼ି ଆପଣ ଦେଖନ୍ତୁ, ବିଶେଷ କରି କଳାକାର, ତେଣୁ ଯେତେ ପ୍ରତିଭା ନଷ୍ଟ ହେଉଛି ମଦ ଲାଗି, ପରିବାର ନଷ୍ଟ ହେଉଛି, ପ୍ରତିଭା ନଷ୍ଟ ହେଉଛି। ତେଣୁ ସେଇଥିପାଇଁ କହିଲି, ଓଡ଼ିଶାର ନବକଳେବର ହେଇଯିବ ଯଦି ରାଜ୍ୟଟା ନିଶାମୁକ୍ତ ହୁଏ।
ରାକ୍ଷୀ ପୂର୍ଣ୍ଣିମା ଦିନ ଭଉଣୀଟି ଯେତେବେଳେ ଭାଇକୁ ରାକ୍ଷୀ ପିନ୍ଧେଇ ଦିଏ, କହିବ, "ଭାଇ, ମୁଁ ତୋ ବଦଳରେ କି ୟା ବଦଳରେ କିଛି ଚାହୁଁନାହିଁ, ତୁ କେବଳ ଟିକେ ମଦ ପିଆ କମ୍ କର।" ଯେତେବେଳେ ପ୍ରତି ଘରେ ମହିଳାମାନେ, ଭଉଣୀମାନେ କହିବେ ଭାଇମାନଙ୍କୁ, ସ୍ତ୍ରୀମାନେ ସ୍ୱାମୀଙ୍କ ଆଗରେ ନେହୁରା ହେବେ ଏବଂ ବୋହୂମାନେ ଶ୍ୱଶୁରଙ୍କୁ ମଧ୍ୟ ଟିକେ ଆକଟ କରିବେ ଏବଂ ଦିଅରମାନେ ଭାଉଜମାନଙ୍କ ଦ୍ୱାରା ଯଦି ପ୍ରଭାବିତ ହେବେ, ଘରେ ଯଦି ମଦର କନଜମ୍ପସନ୍ ବା ମଦର ବ୍ୟବହାର କମିଯିବ, ବଜାର ଆପେ ଆପେ ମାନ୍ଦା ହେଇଯିବ। ଏବଂ ଏହା ସହିତ ସରକାରଙ୍କର ଉଦ୍ୟମ ଓ ଚାପ ମିଳିତ ଭାବରେ ସଂଘର୍ଷ ଆକ୍ରମଣ କଲେ ସଫଳ ନିଶା ନିବାରଣ ହେଇପାରିବ।